ରଘୁନନ୍ଦନ ରେ। ଭଜରେ ମନ ରଜନୀ ଦିନ ଶ୍ରୀରାମ ରଘୁନନ୍ଦନ। ଦେଖି ଯାର କାନ୍ତି ତପକୁ ପେଖି, ଦେଖି ଯାର କାନ୍ତି ତପକୁ ପେଖି, ଖୁସି ହୋଇଲେ ବିମାନ। ପ୍ରଭୁ ପାଦ ଲାଗି ଅହଲ୍ୟା ମୁଖଟି ସେହି ପାଦକୁ ଧରି। ବୀର ଚରଣ ବୀର ହନୁମାନ, ସେ ବୀର ଚରଣ ବୀର ହନୁମାନ, ଜୀବନ କରିଲେ।
ଆରେ ନାତିଆ, ଆଇଲେ ଆଇଲେ, ପାଖକୁ ଟିକେ ଆଇଲୁ। ଏ ଗୀତଟା ଟିକେ କାନକୁ ଭଲ ଶୁଭୁଛି, ଆଉ ଟିକେ।
ଭଜରେ ମନ ରଜନୀ ଦିନ ଶ୍ରୀରାମ ରଘୁନନ୍ଦନ। ଦେଖି ଯାର କାନ୍ତି ତପକୁ ପେଖି, ଦେଖି ଯାର କାନ୍ତି ତପକୁ ପେଖି, ଖୁସି ହୋଇଲେ ବିମାନ।
ନାତିଆ।
ଜେଜେ।
ଆଇଲେ। ଆରେ ତୁ ତ ଯାହା ଗାଇଲୁ ଗାଇଲୁ, ଆରେ ମୁଁ ବିବାହରେ ଛିଡ଼ା ହେଇଛି। ମୋ ପାଇଁ କନ୍ୟା ଠିକ କରିଛୁ? କନ୍ୟା ଠିକ କରିନୁ?
ନା। ନା।
ସେ କନ୍ୟା ଠିକ କରେ।
କାଉଠି ଗଲି?
ହଁ।
କାଉଠି ଗଲି?
ଆରେ ଯୋଉ ରାମ, ରାମ, ସେ ରାମକୁ ଠିକ କରେ। ହଁ। ଆହା, କି ସୁନ୍ଦର ରୂପ! ଆରେ ନାତିଆ।
ଜେଜେ।
ତା ସଙ୍ଗେ ତୁ ମତେ ଟିକେ ବାହାଘର କରିଦେବୁ ଟିକେ କି?
ହଁ ଜେଜେ।
ତୁ ପୁରୋହିତ ହବୁ?
ହଁ।
ତାହେଲେ ବାହାର ହବା।
ହଁ।
ହଉ, ବସ।
ଜେଜେ, କନ୍ୟା ପାଇଁ
ଆଣିନି, ଛାଡ଼ିକି ଆଇଛି।
ଓମ୍ ରାବଣସ୍ୟ ମନ୍ଦୋଦରୀ।
ଓ ରାବଣସ୍ୟ ମନ୍ଦୋଦରୀ।
ଓମ୍ ରାବଣସ୍ୟ ମନ୍ଦୋଦରୀ।
ଓ ରାବଣସ୍ୟ ମନ୍ଦୋଦରୀ।
ଓମ୍ ବିକଳ ଜେଜେସ୍ୟ ରାମ।
ଏ ଶଳା, ବିକଳେଶ ରାମ କଣ କହୁଛୁ? ବିକଳ ଯେ ରାମସ୍ୟ ବିକଳା ଯେ।
ଓମ୍ ରାମସ୍ୟ ବିକଳ ଜେଜେ।
ହଁ।
ଓମ୍ ରାବଣସ୍ୟ ମନ୍ଦୋଦରୀ।
ଓ ରାବଣସ୍ୟ ମନ୍ଦୋଦରୀ।
ସଂଗ୍ରାମ, ବାର ବାର ମନା କଲା ସତ୍ତ୍ୱେ ହେଉଛି ସେ ନିର୍ବୋଧ ରାମର ନାମ। ନିର୍ବୋଧ ବିକଳା, ତୁଇ ମଧ୍ୟ ରାମ ମନ୍ତ୍ରେ ହୋଇଛୁ ପାଗଳ। ନେ ନେ ନିର୍ବୋଧ ବିକଳା, ଏ ମଧୁପୁର ସ୍ଥାନ ନାହିଁ ତୋର। ଆଜି ନିଶ୍ଚୟ ପଠାଇବି ସେ ରାମ ନିକଟ।
ଅରେ ପୁତୁରା, ମୋତେ ତାହେଲେ ତୁ ଶୀଘ୍ର ପଠା ସେଇ ରାମ ନିକଟେ। ସେଇ ରାମ ନିକଟକୁ ଯାଇ ହରେ ରାମ ହରେ ରାମ ବୋଲି।
ଯିବୁ ତାହେଲେ ମୂର୍ଖ ସେ ରାମ ନିକଟେ?
ଯିବି ପୁତୁରା।
ଯିବ ଯିବ, ତାହେଲେ ଯାଓ ରେ ବିଶ୍ୱାସଘାତକ ପଶୁ।
ସଂଗ୍ରାମ,
ପିତା।
କୁହ, କୁହ, ଏଥର ଡାକିବୁ କି ନାହିଁ ସେଇ ଶିବଙ୍କ ରାମ?
ତୁମେ କଣ କଲ ପିତା? ହତ୍ୟା କରି ନିଜ କୁରୁତାଙ୍କୁ କଲ ମହାପାପ।
ପ୍ରଳାପ ନ କର ମୂର୍ଖ, ସେ ରାମର ପାଇଁ ଉଚ୍ଚାରଣ କର ମୁଖେ ଓ ଶିବା।
ମୁଁ କହୁଛି ପିତା, ତୁମେ ବି ମଧ୍ୟ କୁହ, ଓମ୍ ନମଃ ରାମାୟ, ଓମ୍ ନମଃ ରାମାୟ।
ବାର ବାର ମନା କଲା ସତ୍ତ୍ୱେ ସେହି ରାମ ରାମ ଘୋଷୁଛୁ ମୁଖରେ। ସଂଗ୍ରାମ, ଛାଡ଼ୁ, ତୁହି ରାମ ଅଟେ ମୋର ଚିର ଶତ୍ରୁ। ଅବୁଝା ହୁଅ ନା ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ। ପୁତ୍ର ବୋଲି ନ ଦେବି ମୁଁ କ୍ଷମା। ଶୀଘ୍ର ଘୋଷ ତୁଣ୍ଡେ ତୁଣ୍ଡେ ଓ ଶିବା।
ମୁଁ କହୁଛି ପିତା, ତୁମେ ବି ମଧ୍ୟ କୁହ, ଓମ୍ ନମଃ ରାମାୟ, ଓମ୍ ନମଃ ରାମାୟ।
ସଂଗ୍ରାମ, ଅବାଧ୍ୟ ବାଳକ, ପିତାର ବାକ୍ୟକୁ କରିଲୁ ଅମାନ୍ୟ, ଅମାନ୍ୟ। ଗ୍ରହଣ କର ମୂର୍ଖ ଉପଯୁକ୍ତ ଶାସ୍ତି। ମୁଁ ଦେଖିବି ରେ ମୂଳ ପାଶୁଳ ବାଳିତ ଜ୍ଞାନ, ଏ ଲବଣାସୁର କମଳ, କେଉଁ ରାମ ଆସି ତୋତେ କରୁଛି ରେ ରକ୍ଷା, ରକ୍ଷା?
କି କଷ୍ଟ! ତୁମେ କେଉଁଠାରେ ଅଛ ମାତ୍ରା? ନେତ୍ରରେ ଦେଖିବ ଆସ ପୁତ୍ରର କଷଣ।
କାହାକୁ ସଂଗ୍ରାମ, ଡାକ ସେଇ ଜନନୀ। ମୁଁ ଦେଖିବି ମୋ କମଳୁ ତ ଜନନୀ କିଭଳି ତୋତେ କରୁଛି ରେ ରକ୍ଷା, ରକ୍ଷା।
ସଂଗ୍ରାମ, ସଂଗ୍ରାମ। ସ୍ୱାମୀ, ସାମାନ୍ୟ ବାଳକ ପ୍ରତି ଏ କି ତୁମର କଶାଘାତ ସ୍ୱାମୀ?
ତୁମେ ଆସିଛ ଚପଳା। ଆରେ ମୋହ କବଳରୁ ରକ୍ଷା କରିବ ତୁମରି ପୁତ୍ରକୁ। ଏହି ପୁତ୍ର ଜାତ ନୁହେଁ ଔରସରୁ ମୋର। ବାରଙ୍ଗନା ବେଶ୍ୟା ତୁହି ଜନ୍ମ ଦେଇଛୁ ଏହି ପୁତ୍ରକୁ। ବାପା, ମୋର ସନ୍ତାନ ଯଦି ହୋଇଥାନ୍ତା, ତାହେଲେ ମୋର କି ସାଜନ୍ତା ଏ ଶାସ୍ତ୍ର ଶାସ୍ତ୍ର।
କି କର ନାଥ, କ୍ରୋଧ ହୋଇଛି ତ ପୁତ୍ରକୁ ଦେଉଛ ଏ ଯାତନା।
ପୁତ୍ରକୁ ଦେଇଛୁ ତ ଯାତନା, ତୁମକୁ ମଧ୍ୟ ଭୋଗିବାକୁ ହେବ ଏଇ କଷାରୁ କଷା।
ରଙ୍କୁଣୀର ଧନ ଅଟେ ମୋ ସଂଗ୍ରାମ, ଦୟା ଧର୍ମ ଥିଲେ ନାହିଁ ଜଣା, ହେଉଛ ନିଷ୍ଠୁର, ହେଉଛ ନିଷ୍ଠୁର। ଭୁଲିଗଲ ମମ ତାର କର, ହେଉଛ ନିଷ୍ଠୁର, ହେଉଛ ଚିହ୍ନ କେହ୍ନେ ତୁମ ନ ଯାଉଛି ଛିଡ଼ି, ଉଚ୍ଚାରଣ କର ପାପ ବାଣୀ। ମୁହିଁ ପ୍ରତିବ୍ରତା ନ ଜାଣ ଏ କଥା, କହୁଛ କି ପାଇଁ ମର୍ମ ବାଣୀ, ପଙ୍କରୁ ପଙ୍କଜ ଜନ୍ମି ଅଛି ସ୍ୱାମୀ ମନେ ତେଜ ହେ, ପଙ୍କରୁ ପଙ୍କଜ।
କଣ କହିଲୁ ପାଷଣ୍ଡୀ? ପାଷଣ୍ଡୀ, ମୁହିଁ ଅଟେ ପଙ୍କ, ପଙ୍କଜ ହେଉଛି ସଂଗ୍ରାମ। କଣ ଲାଗୁଣି ଭାବେ ଭାବିଛୁ ପାଷାଣ୍ଡୀ, ପାଷାଣ୍ଡୀ, ପାଇବୁ ଦଂଶନ, ଦଂଶନ। ନା, ଏ ଲବଣାସୁର କରିବ ଆଜି ତାର ଶତ୍ରୁକୁ ନିଧନ। ଏଇ ମୋର ପାପୀ ଅଛି ମୋର ଅସ୍ତ୍ରାଘାତେ ଆଘାତେ। କୁହ ସଂଗ୍ରାମ, ଏତେ ସବୁ ଘଟଣା ଘଟିଗଲା ପରେ ଛାଡ଼ି ସେ ନିର୍ବୋଧ ରାମର ନାମ ତୁଣ୍ଡ ଘୋଷିବୁ କି ନାଇଁ, କି ନାଇଁ? ସେଇ ଦେବ ଦେବ ମହାଦେବ ଦେବ ପିନାକୀ ଶଙ୍କର।
ମୁଁ କହୁଛି ପିତା, ତୁମେ ବି ମଧ୍ୟ କୁହ। ଓମ୍ ନମଃ ରାମାୟ।
ଛି ଛି, ମରିଛି ଚିର ଶତ୍ରୁ ମୋର। ମାତା ପୁତ୍ର ଦୁହେଁ ହୋଇଲେ ନିଧନ। ନିଷ୍କଳଙ୍କ ନିଷ୍କଳଙ୍କ ହେଲା ଆଜି ଏ ଲବଣାସୁର।
ନିଷ୍କଳଙ୍କ ନୁହେଁ ମୂର୍ଖ, ଯମ ଦ୍ୱାର ସମ୍ମୁଖରେ ଉଭା। ରାମ ଭକ୍ତ ସଂଗ୍ରାମ ଯେ ମରି ନାହିଁ ମୂର୍ଖ, ଅମର ହୋଇ ରହିଛି ବୈକୁଣ୍ଠରେ ଯାଇ। କିନ୍ତୁ ତୋ ପରି ମୂର୍ଖର ସ୍ଥାନ ହୋଇବ ନର୍କରେ। ଶୀଘ୍ର କରିବୁ ତୁ ଯମର ଯାତ୍ରା। ଶତ୍ରୁଘ୍ନ ହସ୍ତରୁ ନାହିଁ ତ ନିସ୍ତାର। ହଁ ହଁ, ଶତ୍ରୁଘ୍ନ ହସ୍ତରୁ।
ଏ ଶତ୍ରୁଘ୍ନ, ଆରେ ଯାଇଥିଲି ଦିନେ ତୋର ସେଇ ଅଯୋଧ୍ୟା ନଗରେ, ବୁଝି କରି ଆସିଛୁ ତ ତୋ ଭାଇ ରାମ ଏବଂ ଲକ୍ଷ୍ମଣ ପାଖରୁ ଏ ଲବଣାସୁର ଭୟରେ ଲୁଚିଛନ୍ତି ଯାଇ ସେ କେଉଁଠାରେ। ସାମାନ୍ୟ ଗୋଟେ ବାଳକ ଦୁଗ୍ଧ ଗାଲ ଚିପି ଦେଲେ ଦୁଗ୍ଧ ବାହାରି ପଡ଼ିବ ଦୁଗ୍ଧ। ସେ ପୁଣି ସଂଗ୍ରାମ କରିବ ଏ ଲବଣାସୁର ସଙ୍ଗେ। ଆରେ ଆସିଛୁ ଶତ୍ରୁଘ୍ନ ତୁହି ଯମ ଦରବାର। ଆରେ ଆସିଛୁ ଶତ୍ରୁଘ୍ନ ତୁହି ଏ ଯମ ଦରବାର। ଯେବେ ଆଣିଥାନ୍ତୁ ବଡ଼ ଭାଇକୁ ସଙ୍ଗର, ଏ ଲବଣକୁ ସେହି ଡରି ପଠାଇଛି ତୋତେ ବାପା।
ଆରେ ଆରେ ନର୍କକୀଟ ପାପିଷ୍ଠ ଦୁର୍ମତି, ନେଇ ଆସିଛି ଶତ୍ରୁଘ୍ନ ଆଜି ରାମ ଶକ୍ତି ତତେ କରିବି ବିନାଶ, ପୃଥିବୀ କି କରିବି।
ଶତ୍ରୁଘ୍ନ, ଏ ଲବଣାସୁର ସାମାନ୍ୟ। ଆରେ ସିଂହର ଗୃହକୁ ତୋତେ ପଠାଇଛି ରାମ। ଜୟ ରଥ କରିବି ତୋର ପାଷାଣ୍ଡ ପରେ ରାମକୁ ମାରିବି, ମାତୃ ହତ୍ୟା ପ୍ରତିଶୋଧ ହେବି।
ହସାଇଲୁ ମତେ ତୁହି ବିଧର୍ମୀ ଦାନବ। ଶ୍ରୀରାମଙ୍କ ଆଜ୍ଞା ନିଶ୍ଚୟ ଶତ୍ରୁଘ୍ନ ପାରିବ ତୋହର ତାରକାକୁ ଦେବି ମୁହିଁ ରଣଚଣ୍ଡୀ।
ଏରେ ଶତ୍ରୁଘ୍ନ, ଶୀଘ୍ର ମରିବା ପାଇଁ ହୁଅତ ପ୍ରସ୍ତୁତ। ମୁଁ ବି ଅଛି ପ୍ରସ୍ତୁତ।
କଣ କରିବି? ପଥଭ୍ରଷ୍ଟ ହୋଇ ଆସି ପ୍ରବେଶିଲି ପାତାଳ କାନନେ। ଶିକାର ଆଶାରେ ହରିଣ ଉନ୍ମାଦ, ଲକ୍ଷ୍ୟ ନ କରିପାରିଛି ଗତିପଥ ମୋର। ହଁ, ଗତିପଥ ମୋର। କି ସୁନ୍ଦର ମନୋରମ ଏ ପାତାଳ କାନନ! ହଁ, ଏ ପାତାଳ କାନନ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫଳ ପୁଷ୍ପେ ସୁଶୋଭିତ
ଦର୍ଶନରେ ଶିହରଣ ଜନ୍ମେ ମୋ ହୃଦୟ। କିଏ କିଏ ତୁମେ ସ୍ୱର୍ଗର ଉର୍ବଶୀ? ଦୟାକରି ମୋତେ ଦେବ ପରିଚୟ।
ଏ ମା, ଏ କିଏ ସେ ମା? ତୁମର ତ କମ ସାହସୀ ଯୁବକ। ହଏ, ଆମର ପରିଚୟ ତୁମର କଣ ଦରକାର? ଦୁଇଟି ତରୁଣୀ ଏਥੇ କରୁଛନ୍ତି ସ୍ନାନ, ଚପି ଚପି ଆସି ପାଖରେ। ଆସ ଯେ ମା, ଫେରିଯିବା ଶାନ୍ତି ଭବନ।
ଶୁଣ, ଯିବା ପୂର୍ବରୁ ତୁମର ପରିଚୟ ଦେଇକି ଯାଅ। ଭୟ କିମ୍ବା ଆଗଲନା, ମତେ ଦେଖି ତୁମେ ଭୟ କରନା। ଭୟ କିମ୍ବା ଆଗଲନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗଲନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥଭ୍ରଷ୍ଟେ ଆସିଲି ମୁଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ଅନ୍ୟ କଥା ନ କର ଗେଲା, ଭୟ କିମ୍ବା।
ହଇ, ତୁମେ କଣ ଜାଣ ନା ଏହା ଅଟେ ରାଜାଙ୍କର ଉପବନ ବୋଲି? କାହା ଆଜି ସେ ଆସିଛ ଏ ସ୍ଥାନେ? ଜାଣ ନା ଏହା ଅଟେ ଜେମାଙ୍କର ବିହରଣ ସ୍ଥଳ।
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥ ତରୁଣୀ। ଜେମା ବିହରଣ ଅଟଇ ସ୍ଥାନ, ଜେମା ବିହରଣ ଅଟଇ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା
ଏ ମା, ଏ ତ ନକଇ ନକଇ ଭଲ କଥା କହିଗଲେଣି। ଜାଣ, ଆମ ରାଜା ଜାଣିଲେ ତୁମର ଅବସ୍ଥା କଣ ହେବ?
ଲୀଳା, ସୁବଞ୍ଚିତ ବ୍ୟବହାର ନୁହେଁ ତୋହର, ଆଜି ଯାଏ ଶିଖିନା ତୁ ଭଦ୍ର ବ୍ୟବହାର।
ଜାଣିଲେଣି ଜେମା, ରାଜପୁତ୍ର ବୋଲି ମନ ପ୍ରାଣ ସବୁ ବିକି ସାରିଲେଣି, ନଚେତ୍ ନୀରବ କାହିଁକି ଥାନ୍ତା?
ମୁଁ କହୁଛି ଏ ଜାଗା ଛାଡ଼ି ତୁମେ ଚାଲିଯାଅ।
ଦେଖ ଲୋ ମା ଦେଖ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ହଉ, ତୁମେ ଦୁଇ ଜଣ ପରିଚୟ ଦିଆ ନିଆ ହୁଅ, ମୁଁ ଯାଉଅଛି ଦୂରେ।
ଲୀଳା, ମୋ କଥା ଥରେ ଶୁଣିଯା ଲୀଳା। ଶୁଣ, ଚତୁରୀ ତୁମର ସଙ୍ଗିନୀ। ଶୁଣ ଜେଜେମା, ପରିଚୟ ମୋର। ସତ୍ୟ ସନ୍ଧ କୂଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ପୁତ୍ର ନବ ନବୀନା ଭୟ କିମ୍ବା ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟବଂଶେ ମୋର ଜନ୍ମ। ତୁମ ପରିଚୟ ନାରୀ ଦିଅ, ତୁମ ପରିଚୟ ନାରୀ ଦିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ପାତାଳପୁର ସମ୍ରାଟ ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ ହିଁ। ନାମ ମୋର ଅଟେ ଚିତ୍ରକଳା। ଆସିଥିଲି ଦିନେ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମ ପୁଲକିତ। ରଖିବ କୁମାର, ଏ ଦାସର ଏକ ଅନୁରୋଧ ତୁମେ ରଖିବ?
ଅନୁରୋଧ ନୁହେଁ ଦେବୀ, ଆଦେଶ ବୋଲି କୁହ। ଚିତ୍ରାଙ୍ଗଦ ପାଳି ନେବେ ଦାସ ସମ ଆଜି।
ମୁଁ ତୁମକୁ କିଛି ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ଉପହାର ଦବ?
ହଁ, ତୁମେ ଆଗ ଆଖି ବନ୍ଦ କର ନା।
ଆରେ କି ଉପହାର ଦବ? ଆଖି ବନ୍ଦ କରିବି?
ହଁ, ତୁମେ ଆଗ ଆଖି ବନ୍ଦ କର।
ହେଲେ କାହିଁକି? ହଉ ହେଲା ବାବା ହେଲା, ଏବେ ମୁଁ ଆଖି ବନ୍ଦ କରୁଛି। ପ୍ରିୟେ, ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ। ଆଜିର ଏ ମଧୁର ମିଳନରେ ମୁଁ ତୁମକୁ କିଛି ଉପହାର ଦେବି। ମୋ ଉପହାର ତୁମେ ଗ୍ରହଣ କରିବ?
ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବି, ହେଲେ ସେ ଉପହାରଟି କଣ ମତେ ଦିଅ ନା।
ହଉ ହେଲା, ନିଅ ନିଅ, ସେଇ ଉପହାର ନିଅ।
ଧନ୍ୟ ଧନ୍ୟ ଚିତ୍ରକଳା, ପ୍ରାଣ ସ୍ନିଗ୍ଧମୟ ସଙ୍ଗୀତ ତୁମର ଶୁଣିକରି ଶରୀରେ ଲଭିଲି ମୁହିଁ ଅପୂର୍ବ ଆନନ୍ଦ।
ମୁଁ ମଧ୍ୟ ଅନୁରୂପ ଲଭିଲି ଆନନ୍ଦ, କିନ୍ତୁ ଚିରନ୍ତନ କରନ୍ତି ଏ ଗୁପ୍ତ ପ୍ରେମକୁ।
କୁହ ପ୍ରିୟେ, କେବେ ଆମ ଗୁପ୍ତ ମିଳନ ହୋଇବ ବାସ୍ତବ? ରାଜବଧୂ ରୂପେ କେବେ ଯିବ ଅଯୋଧ୍ୟାପୁରକୁ? ହେଲେ ତୁମର ପିତା କଣ ଏଥିରେ କରିବେ ସମ୍ମତ?
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
କଳା,
ଦୟାକରି ସ୍ୱୟଂବରରେ ହେବ ଉପସ୍ଥିତ। ପୁଷ୍ପମାଲା ଦେଇ କରିବି ମୁଁ ମୋର ପତି ନିର୍ବାଚିତ। ଯେବେ ନ ଦେଖିବି ସ୍ୱୟଂବର ସ୍ଥଳେ, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ, ତୁମ ନାମ ଧରି କରିବି ମୋର ପ୍ରାଣ ବିସର୍ଜନ।
ତୁମେ ଠିକ କହିଛ ପ୍ରିୟେ, ଉପଯୁକ୍ତ ସମୟରେ ପ୍ରବେଶିବି ସ୍ୱୟଂବର ସ୍ଥଳେ।
କୁମାର, କୁମାର।
ହଁ, ସ୍ୱୟଂବର ସ୍ଥଳେ। ତେବେ ମତେ ବିଦାୟ ଦିଅ ପ୍ରିୟେ।